ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମର ପ୍ରଥମ ଶ୍ରେଣୀର ବ୍ୟାଚ୍ ଯାଉଛି ଭୀମକୁଣ୍ଡ ଫିଷ୍ଟି କରିବା ପାଇଁ, ତେଣୁ ଆମେ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଭୀମକୁଣ୍ଡରେ କେତେ ଭିଡ଼ ଆଉ କ'ଣ କ'ଣ ସବୁ ହେଉଛି। ନିନି ବି ଯିବ ବୋଲି ବାହାରି ସାରିଛି, ଡାକିଲାନି। ଏ ବାଇ ବାଇ କରିଦେଉଛି ନିନି। ହଁ, ଚାଲ ଚାଲ, ମାର ଯିବ ତାନେ ଯାତ୍ରା। ଆଉ ନିନି କେତେ ପାଟିରେ ତାର। କାଇଁ ଯାଉଛୁ ନିନି? ହେଁ?
ସାଙ୍ଗେ ଖେଲ କରବୁ।
ହାଇ ନିନି ସାଙ୍ଗରେ।
ଖେଲ କରବୁ, ହଁ। ତତେ ନାଇଁ।
ବର୍ତ୍ତମାନ ଆମେ ତେଲ ନଦୀ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଗଲା ପରେ ଭୀମକୁଣ୍ଡ ପହଞ୍ଚିଯିବା। ତେଲ ନଦୀରେ ପାଣି ସର୍ଟ ଅଛି, ତେଣୁ ଏ ଗାଡ଼ି ବି ପାରେଇଦେବା। ଏଇଠି ସାମାନ୍ୟ ଏଇଠି ଉଠି ହଁ, ନିନି ଆ ଧର।
ପୁରା ପିଛିଡ଼ି ଯାଉଛି ନା।
ଓହ, ମୋଟା ହେନେ ଏଇ ଅବସ୍ଥା। ନା ନିନି। ବାଟରେ ବାପା।
ରାସ୍ତା ଦେଖ।
ବାহ, ଭୀମକୁଣ୍ଡ ଯୋଉ ପୁଲ ହେଇଥିଲା, ଏଇଟା ଦେଖନ୍ତୁ, ପୁଲ କମ୍ପ୍ଲିଟ୍ ହେଇଯାଇଛି। ଆଜି ଏତିକି ଲୋକ ଆସିଛନ୍ତି ସବୁ। ହଁ, ରୋଷେଇଆ ପିଲାମାନେ ରେଡ଼ି, କାଟା ପୁରା ରେଡ଼ି, କଟାଳି ମାନେ ପୁରା ଶହେ ଶହେ ରେଡ଼ି। ଆଉ ପୁଲଟା ତ ପୁରା ଡେଞ୍ଜର ଦେଖାଯାଉଛି ନା, ମାନେ କି ଠିକ୍। ଦେ ବେଶୀ ପୁଲ ଆଗ ଦେ ଜଲ୍ଦି। ତାର ହେବ କେଜାଣି ବା, ପୁରା ମଜା ଆସିଗଲାଣି। ହେଁ?
ଆଉ ଡାଲିରେ ହେବ ନାହିଁ।
ଓଇ ପିଲା, ପାୟସଟା ହେଇଗଲାଣି ବୋଧେ ପାଖାପାଖି ନି କି? ଆଉ ଭାତ ହେଇଗଲାଣି। ଓ ହୋ ହୋ ହୋ, ପାଖାପାଖି ରେଡ଼ି। ଆଉ ଜିନିଷପତ୍ର ଆସିନା ହେଲା। ଏଇଟା ହେଲା ପୁଲ ତଳଟା, ସେଇଟା ହେଲା ୱାଚ୍ ଟାୱାର ଆମର କେନ୍ଦୁଝର ସାଇଡ଼ର। ଆମେ ଏଇ ପୁଲ ତଳେ ବସିଯାଇଛୁ ଫିଷ୍ଟି ପାଇଁ। ଆଉ ପିଲା ଆସିନାହାନ୍ତି, ଏଗୁଡ଼ା ଅଳ୍ପ ପିଲା ଆସିଛନ୍ତି ଆମର ବ୍ୟାଚ୍ର, ପ୍ରଥମ ଶ୍ରେଣୀର। କଟାକଟି ଚାଲିଛି, ଏପଟେ ରୋଷେଇ ହେଲାଣି, ଆଉ କିଛି ଲୋକ ସେପଟେ ବସିଯାଇଛନ୍ତି। ରବେ ଶିବୁ, ଡେରି କରନି। ସେନା ଗୁଡ଼ା ତ ଭଲ କାମ କରୁଛନ୍ତି ଯେ, କ'ଣ କରାଯିବ। ନିନି, ତୁ ବି ଟିକେ କାମ କରୁତୁ ନା ନାଇଁ? ହେଁ, କାମ ଟିକେ କରିଦେ। ଓ ନାଇଁ ବେ, ଆଉ ଟିକେ ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି, ଡେରି ନାହିଁ। ଭୀମକୁଣ୍ଡ ବୁଲି ପଳେଇ ଆସିଲୁଣି ନି? ହେଁ, କାମ କରୁଛନ୍ତି ପିଲାମାନେ, ମା ବି କାମ ଦେଖୁଛୁ ନା? ଆଉ ତୁଇ ନି ଅଳସୁଆ ହେ ଖାଲି। ତୁମେ ତ ଖାଲି ବୁଲିଲ। ଇଆଡ଼େ ଦେଖ ବୁ, କେତେ ବୁ ଦେଖୁଛୁ ନା? ଆଉ ଭୀମକୁଣ୍ଡ ବୁ, ବୈତରଣୀ ବୁ, ପିଇବୁ ନିନି, ପିଇବୁ ନା? ଆମେ ପୁରା ଉପରେ ଅଛୁ। ଏଇଟା ଖାଇ ଖାଇ ଏତିକି ହେଇଯାଇଛି। ଏଇଟା ପୁଲ କମ୍ପ୍ଲିଟ୍ ହେଇନଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ଗାଡ଼ି ଅବଶ୍ୟ ଯାତାୟାତ ଟିକେ କମ୍ ଅଛି। ସେଇଟା ହେଲା ୱାଚ୍ ଟାୱାରଟି। ଓ ପିଲାଟା ପୁରା ଘିଞ୍ଚି ହେଇଯାଉଛି ପାଣି ପାଖକୁ ଯିବ ବୋଲି କରି। ଯିବୁ ଯା ତ। ଡାଲି ରେଡ଼ି ହେଇଯାଇଛି, ମସଲା ପ୍ରିପେୟାର ଚାଲିଛି। ଜୁଆଇଁ ପୁରା କଡ଼ାକଡ଼ି ଭାବରେ ଲାଗି ପଡ଼ିଛନ୍ତି। ପୁରା ଝାଳ ନାଳରେ ବେଳା ଖରାପ। ପକୋଡ଼ା ପାଇଁ ପ୍ରିପେୟାର ଚାଲିଛି, ପାୟସ ହେଇଗଲା। ଆଉ ଏପଟେ ମସଲା କଷା ଚାଲିଛି। ଜଲ୍ଦି କର ପକୋଡ଼ା, ଖାଇନେ ପଡ଼ିବ, ଆଉ କ'ଣ କରିବା। ଚିକେନଟା ଏଠି ବସି ସାରିଛି। ବର୍ତ୍ତମାନ ପକୋଡ଼ା ରେଡ଼ି ହେଇଗଲା ଛାଣିବା ପାଇଁ। ତା ତେଲଟା ନି ଗରମ ହଉନି, ପୁରା ଗଜବ ଦେଖାଯାଉଛି। ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି, ପିଲା ଗୁଡ଼ା ନାନ୍ତ ହେଇସାରିଲେଣି। ଲେଡ଼ିଜ୍ ଗୋଷ୍ଠୀ ପୁରା ବିରକ୍ତ। ମସ୍ତ ଲାଗୁଛି ଭାଇ। ଆଉ ଟିକେ କଲର୍ ପକେଇ ଦେଇଥିଲେ ଭଲ ଲାଗିଥାନ୍ତା। ଭୋକ ଲାଗିଲାନି? ଓଇ ପିଲା, ନାଇଁ। ଓଇ ପିଲା, ଓହ୍ଲାଉ ଦିଅ ଜଲ୍ଦି।
ହେଇଗଲା। ଗାଧି ସୁପୁ ଗାଧିକି ରେଡ଼ି ଆଉ ଚାଙ୍ଗା ଦେଖାଗଲୁ ବେ। ଖା, ଖାଅ, ଖାଅ, ଖାଅ ପିଲାମାନେ। ଓ ପିଲା, ଚଲା ଖାଉଛୁ। କ'ଣଟା ଝାଲ ହେଇଛି? ପୁରା ହାଲକା ତ, ବେଶୀ ଝାଲ ନାହିଁ। ନିନି, ତୁ ଖାଉଛୁ? ଚଲା ଚଲା। ବର୍ତ୍ତମାନ ଆମର ଚିକେନ ପୁରା ଗ୍ରେଭି ରେଡ଼ି ହେଇଯାଇଛି, କଷା ରେଡ଼ି। ସେଇଟା ଟିକେ ମେଟେରିଆଲ ରହିଗଲା। ପକୋଡ଼ା ଲାଷ୍ଟରେ ଦାୟିତ୍ୱ ଭାର ସମ୍ଭାଳିଛନ୍ତି ସିପୁ ବାବୁ। ଦେ ବସ୍। ଫାଇନାଲି ଆମର ଲାଷ୍ଟ ପାଖାପାଖି ହେଇ ଆସିଲାଣି। ଚଲାଅ ଚଲାଅ। ଖାଇବା ଏବେ ଖା ବେ, I ନା ନା ନାମ ନେବୁ। ଆମ ନିନି ଖାଇବୁ ତୁଇ? ନା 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 ନା, ତୁ ଫସି ଗଲୁ। ନା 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 ନା। ବାସ୍, ହଁ। ଆମ ନିନି ପୁରା ଉଡ଼େଇଲା ଆଉ ଗୋଟେ ଚଉତିରେ ହେଇଗଲା। ହଁ। ଓ ପାମ୍ପଡ଼ ଗୁଡ଼ ମୁଣ୍ଡ। ହଁ, ସତରେ ଦେଖ ଯାଉ ଟିକେ ଗୁଡ଼ ମୁଣ୍ଡ ହେଇଗଲାନି ବେ, ଏବେ ନାଗିଗଲାନି। ଓ ମାଇ ଗଡ୍, ଯା ପଡ଼ବ। ଚାଲ ବେ, ପଳେଇବା ପଳେଇବା, ରାତି ରାତି ହେଇଗଲା। ଫାଇନାଲି ଆମର ଭୋଜି ସରିଗଲା, ରାତି ହେଇଯାଇଛି, ଖାଇ ପିଇ ସାରିଦେଲୁ, ବର୍ତ୍ତମାନ ବାହାରିବୁ। ନିନି କାହିଁ କାକୁ ନିନି ଓ ଭୋଜିରୁ ପଳେଇ ଆସିଛୁ ମାମୁଁ ଘରେ। ବର୍ତ୍ତମାନ